ଚାରି ପାଞ୍ଚଟା ଛାଡ଼ି ଦଉଛେ।
ହରିଓମ। ସମସ୍ତେ ଭଲ ଅଛ ତ ପିଲାମାନେ? ଆଜି ଗୋଟେ ମୁଁ ଠାକୁରଙ୍କ ବିଷୟରେ ଗପ କହିବି। ଆମେ ସବୁ ଗୋଟେ ଆମ ସ୍କୁଲ ଗୋଟେ ପୂଜା ହୁଏ ଯେ ଲଡୁ ଧରିକି ଯାଇଥିଲି, ରାଶି ଲଡୁ ଆଉ କଣ ଆଣନ୍ତି, ବୁନ୍ଦି ଲଡୁ, ସବୁ ଲଡୁ ଧରିକି ଆସନ୍ତି, ଲଡୁ। ସେଇଭଳିଆ ଗୋଟେ ଗପଟେ କହିବି। ଆଉ ସେଇ ଠାକୁରଙ୍କର ସେଇ ଲଡୁଟା ବହୁତ ପ୍ରିୟ, ବହୁତ ମାନେ ବହୁତ ପ୍ରିୟ। ସେ କଣ କରନ୍ତି, ସେଇ ଲଡୁ ହିଁ ଖାଆନ୍ତି ଆଉ ସେଇ ଲଡୁଟା ହିଁ ତାଙ୍କଟେ ଭୋଗ ଲାଗେ। ବୁଝିପାରିଲ? ସମସ୍ତେ ଟିଭିରେ ଶିବ ଠାକୁରଙ୍କୁ ବି ଦେଖିଛ? ହଁ। ପାର୍ବତୀ ମାତାଙ୍କୁ ବି ଦେଖିଛ? ହଁ। ହଉ, ତାଙ୍କ ବିଷୟରେ ମୁଁ ଆଜି ଗୋଟେ ଗପଟେ କହୁଛି, ହେଲା? ବୁଝିପାରିଲ? ଗଣେଶଙ୍କ ଚତୁରତା। ଗଣେଶ, ଶିବ ଠାକୁର ଆଉ ପାର୍ବତୀ ମାଙ୍କର ମଳିରୁ ଗଣେଶ ଠାକୁର ଜନ୍ମ ହେଇଛନ୍ତି। ବୁଝିପାରିଲ? ଜନ୍ମ ହେଇଛନ୍ତି ନା? ହଁ। ଆଜି ମୁଁ ଗୋଟେ ଗପଟେ କହୁଛି, ତାର ନାଁ ହଉଛି ଗଣେଶଙ୍କ ଚତୁରତା। ଗଣେଶ ଆଉ କାର୍ତ୍ତିକ ଦୁଇ ଭାଇ ଥିଲେ। ସେ କଣ କରୁଥିଲେ? ସେ ତାଙ୍କ ମାତା ଆଉ ପିତାଙ୍କ ସହିତ କୈଳାସ ପର୍ବତରେ ରହୁଥିଲେ। ତାଙ୍କ ମାତା କିଏ କହିଲି? ପାର୍ବତୀ। ତାଙ୍କ ପିତା ଶିବ ଠାକୁର କହିଥିଲେ ନା, ଶିବ। ହଁ। ସେ ଦୁଇ ଭାଇ ଭିତରେ ବହୁତ ଭଲ। ଗଣେଶ ବହୁତ ଶାନ୍ତ ଶିଷ୍ଟ ଆଉ ବୁଦ୍ଧିମାନ। କାର୍ତ୍ତିକ ଦେଖିବା ପାଇଁ ବହୁତ ସୁନ୍ଦର, କିନ୍ତୁ ଟିକେ ଚଞ୍ଚଳ। ମାନେ ତମେ ଯେମିତି ଦୁଷ୍ଟ ହୁଅ ନା, ସେମିତିର ଟିକେ ଆଉ ଅଳ୍ପ ଟିକେ ଆଉ କୁନୁ ଆଉ। ହଉ, କଣ ହେଇଛି, ଥରେ ଗଣେଶ ଆଉ କାର୍ତ୍ତିକ ଦୁଇ ଭାଇ ଖେଳୁଥିଲେ। କଣ କରୁଥିଲେ? ଖେଳୁଥିଲେ, ସାଙ୍ଗ ହେଇକି ଖେଳୁଥିଲେ। ଦୁହିଁଙ୍କ ଭିତରେ କଥା ପଡିଲା, ପୃଥିବୀ ଚାରିପଟେ ଯିଏ ପ୍ରଥମରେ ଆଗ ବୁଲିକି ପହଞ୍ଚିବ ସିଏ ବଡ। କାର୍ତ୍ତିକ କଣ କଲେ? କାର୍ତ୍ତିକ କହିଲେ, ଗଣେଶ, ତୋର ତ ବାହନ ମୂଷା, ତୁ ତ ଅଳ୍ପ ଟିକେ ଛୋଟ ମୂଷାଟା ନା, ତୁ ଆସିପାରିବୁନି। ମୋ ବାହନ କଣ? ମୟୂର। ମୁଁ ଶୀଘ୍ର ବୁଲିକି ପଳେଇ ଆସିବି, ମୁଁ ଶୀଘ୍ର ବୁଲିକି ପଳେଇ ଆସିବି। ସେଇଠୁ ସେମାନେ କହିଲେ, ହଉ ଠିକ ଅଛି। କଣ କଲେ କାର୍ତ୍ତିକ? ପ୍ରଥମେ ତାଙ୍କ ବାପା ମାକୁ ମୁଣ୍ଡିଆ ମାରିକି ବାହାରିକି ପଳେଇଲେ। ତାଙ୍କ ବାହନ ମୟୂର ମାନେ ବଡ, ସେ ସେଠାରେ ବସିଲେ, ଉଡିକି ପଳେଇଲେ। ସେ କଣ କଲେ? ଉଡିକି ପଳେଇଲେ। ଗଣେଶଙ୍କ ବାହନ ମୂଷା, ସେ ବା କେମିତି ଯିବ? ସେ ତା ବାହନ ତ ଯିବା ପାଇଁ ବହୁତ ବହୁତ ଡେରି ହବ ନା, ବହୁତ ବି ବିଳମ୍ବ ହେଇଯିବ। ସେ କଣ କଲେ? ସେ ଗଲେ। ଗଣେଶ କିଛି ଭାବି ପାରିଲେ ନାହିଁ, ଚୁପଚାପ ରହିଲେ, ଚୁପଚାପ ରହିଲେ। ତାପରେ ନିଜ ବାହନ ଉପରେ ବସିଲେ। ତାଙ୍କ ମାତା ଆଉ ପିତା ଯୋଉ ବସିଥିଲେ, ତାଙ୍କ ମାତା ଆଉ ପିତା ଏଇଟା ବସିଥିଲେ, ସେ କଣ କଲେ? ତାଙ୍କ ପିତା ମାତାଙ୍କ ଉପରେ ତିନି ଥର ବୁଲି ଆସିଲେ, ତିନି ଥର ବୁଲି ଆସିଲେ। ତାଙ୍କ ଚାରିପଟରେ ତିନି ଥର ବୁଲି ଆସିଲେ। ତାଙ୍କ ପିତା ମାତାଙ୍କୁ ନମ କରି ପ୍ରଥମେ ଚାରିଥର ବୁଲି ଆସିଲେ। ଅଳ୍ପ ସମୟ ପରେ କାର୍ତ୍ତିକ ତାଙ୍କ ବାହନ ମୟୂରଙ୍କୁ ଧରି ଘରକୁ ଫେରିଲା। ଦେଖିଲା ପିତାମାତାଙ୍କ ପାଖରେ ଗଣେଶ ବସିଛନ୍ତି। ସେ କହିଲା, ଗଣେଶ, ତୁ ହାରିଗଲୁ ନା? ମୁଁ ପ୍ରଥମେ ପୃଥିବୀ ଚାରିପଟେ ବୁଲି ଆସିଲି। ଗଣେଶ କହିଲେ, ତୁ ସିନା ପୃଥିବୀ ଚାରିପଟେ ବୁଲି ଆସିଲୁ, ହେଲେ ମୁଁ ପିତାମାତାଙ୍କ ଚାରିପଟେ ବୁଲି ଆସିଲୁ। ତେଣୁ ପ୍ରଥମେ ମୁଁ ହିଁ ପହଞ୍ଚିଲି ବାପା ମାଙ୍କ ପାଖରେ, ତେଣୁ ପ୍ରଥମେ ମୁଁ ସେଇଠି ବଡ ହେଲି। ସେଇଠୁ ଶିବ ଠାକୁର ଆଉ ପାର୍ବତୀ ମାତା କଣ କଲେ? ସେ ବସିକି ଦେଖୁଥିଲେ, ଶୁଣୁଥିଲେ, କିଛି କଲେନି, ଚୁପଚାପ ରହିଲେ। ଦୁଇ ଭାଇଙ୍କର କଥା ଶୁଣିଲେ। ସେ କଥା ଶୁଣି ହସିକି କହିଲେ, ମାତା ପିତା କହିଲେ, ଗଣେଶ ବଡ ଚତୁର ଓ ତାଙ୍କର ବହୁତ ବୁଦ୍ଧି ଅଛି, ତେଣୁ ସେ ବୁଦ୍ଧି ଆଉ ବଳରେ ଜିତି ଯାଇଛନ୍ତି। ସେ ବୁଦ୍ଧି ଆଉ ବଳରେ ଜିତି ଯାଇଛନ୍ତି। ଆମେ ଏଠୁ କଣ ଶିଖିଲେ? ଆମର ଯୋଉ ବୁଦ୍ଧି ଅଛି, ସେଇ ବୁଦ୍ଧିକି ଆମେ ଯଦି ଠିକ ସମୟରେ ଠିକ ଜାଗାରେ ଉପଯୋଗ କରିବା, ଆମେ କେବେ ବି ହେଲେ କୌଣସି ଠାଣେ ହଇରାଣ ହେବା ନାହିଁ। ବୁଝିପାରିଲ ନା ନାହିଁ? ତେଣୁ ସବୁବେଳେ ନିଜର ବୁଦ୍ଧିକୁ ଆମେ ଶାନ୍ତ ଆଉ ସରଳ ଭାବରେ ଚିନ୍ତା କରି ଯେକୌଣସି କାମ କରିବା କିମ୍ବା କହିବା, ତାହେଲେ ସେଇଟା ଆମର କାମରେ ହିଁ ଆସିବ।